ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ଲୋକସଭାରେ ଅଚଳ ଅବସ୍ଥା। ଦିଲ୍ଲୀର ରାଜରାସ୍ତାରେ ଅଚଳ ଟଙ୍କା ଫେରାଇ ଆଣିବା ଦାବିରେ ବିରୋଧୀଙ୍କ ହଙ୍ଗାମା। ଲୋକଙ୍କ ସୁବିଧା ପାଇଁ ଗୋଟିଏ ପରେ ଗୋଟିଏ ରାସ୍ତା ଖୋଜିବାରେ ମୋଦି ସରକାର ବ୍ୟସ୍ତ ଥିବାବେଳେ ସରକାରକୁ ଅଡୁଆରେ ପକାଇବା ରାସ୍ତାରେ ଅଛନ୍ତି ବିରୋଧୀ। ଲୋକସଭାରେ ଦ୍ୱିତୀୟ ଦିନ କିଛି କାମ ହେଇନି। ଅଚଳ ଟଙ୍କାକୁ ନେଇ ଡିବେଟ୍ ଏବଂ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଦାବି କରିଛନ୍ତି ବିରୋଧୀ, କିନ୍ତୁ ସରକାର ଏହି ଦାବିକୁ ପୁରାପୁରି ଖାରଜ କରିଦେଇଛନ୍ତି। ଅସୁବିଧା ହେଉଛି, ଯଦି ଡିବେଟ୍କୁ ଅନୁମତି ଦିଆଯିବ ତାହେଲେ ନିୟମ ଅନୁସାରେ ଏହି ପ୍ରସଙ୍ଗରେ ଶେଷରେ ଭୋଟିଂ ହେବ, ଯାହା ସରକାର ଚାହୁଁନାହାନ୍ତି। ସେପଟେ ରାଜ୍ୟସଭାରେ ଚିତ୍ର କିଛି ଅଲଗା ଥିଲା। ରାଜ୍ୟସଭାରେ ବିରୋଧୀ ଦଳ ନେତା କଂଗ୍ରେସର ଗୁଲାମ ନବୀ ଆଜାଦଙ୍କ ଏକ ଟିପ୍ପଣୀକୁ ନେଇ ସରକାରୀ ଦଳ ତୀବ୍ର ବିରୋଧ କରିଥିଲା। ଗୁଲାମ ନବୀ ଆଜାଦ ଅଚଳ ଟଙ୍କା ପ୍ରସଙ୍ଗକୁ ପାକିସ୍ତାନୀ ଆତଙ୍କବାଦୀଙ୍କ ଉରି ଆକ୍ରମଣ ସହିତ ତୁଳନା କରିଥିଲେ, ଯାହାକୁ ସରକାରୀ ପକ୍ଷ ଦେଶ ବିରୋଧୀ ବୋଲି କହିଥିଲେ। ଆଜାଦ କହିଥିଲେ ଯେ ପାକିସ୍ତାନୀ ଆତଙ୍କବାଦୀଙ୍କ ଆକ୍ରମଣରେ ଉରିରେ 20 ଜଣ ଯବାନ ଶହୀଦ ହୋଇଥିଲେ। ହେଲେ ସରକାରଙ୍କ ଏହି ପଦକ୍ଷେପ ପରେ ଦେଶରେ 40ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ମାନେ ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ଉରିଠାରୁ ଡବଲ ଲୋକ ମରିଛନ୍ତି। ଗୁଲାମ ନବୀ ଆଜାଦଙ୍କ ଏଭଳି ଯୁକ୍ତିକୁ ବିରୋଧ କରି ସରକାରୀ ଦଳର ସାଂସଦମାନେ ଏହାକୁ ଦେଶ ବିରୋଧୀ ବୋଲି କହିଛନ୍ତି। ଦୁଇ ପକ୍ଷ ମୁହାଁମୁହିଁ ହେବା ପରେ ଦିନ 12ଟା ପରେ ରାଜ୍ୟସଭାକୁ ମୁଲତବୀ କରାଯାଇଛି। ଇଏ ଥିଲା ପାର୍ଲାମେଣ୍ଟର ଉଭୟ ଗୃହର ଦୃଶ୍ୟ। ପରିସ୍ଥିତି ଯାହା ଜଣାପଡୁଛି, ଏଥର ଶୀତ ଅଧିବେଶନ ଏମିତି ହିଁ ରହିବ, ଆଟାକ୍ କାଉଣ୍ଟର ଆଟାକ୍ ହେବ, ଗୃହରେ ଅବସ୍ଥା ଅସମ୍ଭାଳ ହେବ। ହେଲେ ପାର୍ଲାମେଣ୍ଟ ବାହାରେ ୟାକୁ ନେଇ କଣ ଚାଲିଥିଲା ସେ କଥା ମଧ୍ୟ ଜାଣିବାକୁ ଚେଷ୍ଟା କରିବା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦିଲ୍ଲୀରେ ଗୋଟେ ବଡ଼ ରାଲି କରିଥିଲେ। କେଜରିୱାଲ ମୋଦି ସରକାରକୁ 3 ଦିନର ଅଲ୍ଟିମେଟମ୍ ଦେଇଛନ୍ତି। ୟା ଭିତରେ ଏହି ଟଙ୍କା ଅଚଳ ନିଷ୍ପତ୍ତି ପ୍ରତ୍ୟାହାର କରାନଗଲେ ସ୍ଥିତି ଖରାପ ହେବ। ମମତା ବାନାର୍ଜୀ ମୋଦିଙ୍କୁ ତାନାଶାହୀ ଶାସକ ବୋଲି କହିଛନ୍ତି। ଏସବୁ ଭିତରେ କମନ ମ୍ୟାନ୍ କଣ କରୁଛି? ଦେଶ ଯାକରେ ପରିସ୍ଥିତି ସୁଧୁରି ନାହିଁ, ଲାଇନ୍ ତଥାପି କମିନି। ହେଲେ ସରକାର ଲୋକଙ୍କ ସୁବିଧା ପାଇଁ ଅନେକ କିଛି ଘୋଷଣା କରିଛନ୍ତି। ଏସବୁ ବିଷୟରେ ନିଶ୍ଚିତ ଭାବେ କଥା ହେବା। ହେଲେ ଆଜିର ବଡ଼ ଖବରରେ ରାଜ୍ୟର ଏକ ଖବର, ପୁଣି ଥରେ ପଞ୍ଝା ମାରିବାକୁ ଚେଷ୍ଟା କରୁଥିବା ସିବିଆଇର ଏକ ଚିଠି ଉପରେ ଆଲୋଚନା କରିବା। ସିବିଆଇର ଏକ ଫ୍ରେଶ ଚିଠି ଅନେକ ବିଧାୟକଙ୍କ ନିଦ ହଜେଇ ଦେଇଛି। କାହିଁକି, କଣ ସେ ଚିଠି, ଜାଣିବା ପାଇଁ ଯିବା ଖବର ଭିତରକୁ। ଆଜି ବଡ଼ ଖବରରେ ଆମେ ଗୋଟେ ଚିଠି ବିଷୟରେ କଥା ହେବା। ଆମେ ଯେଉଁ ଚିଠି କଥା କହୁଛୁ ସେ କୌଣସି ଏମିତି ସେମିତି ଚିଠି ନୁହେଁ। ଏ ଚିଠିର ଗୁରୁତ୍ୱ ଏଇଥିପାଇଁ ବଢିଯାଉଛି କାହିଁକି ନା ଏ ଚିଠି ସିବିଆଇ ଦେଇଛି। ଚିଠି ପୁଣି ଆସିଛି ବିଧାନସଭା ସଚିବଙ୍କ ପାଖକୁ। ସିଧା କହିବାକୁ ଗଲେ ଚିଟଫଣ୍ଡ ତଦନ୍ତ ସମ୍ପର୍କରେ କିଛି ତଥ୍ୟ ମାଗିଛି ସିବିଆଇ। ଗଲା 3 ଦିନ ତଳୁ ଏ ଚିଠି ଆସିଥିଲେ ମଧ୍ୟ ଏ ନେଇ କୌଣସି ଖୁଲାସା କରାଯାଇ ନାହିଁ। ତେବେ କଣ ପାଇଁ ଏ ଚିଠି ଆସିଛି, ଚାଲନ୍ତୁ ଦେଖିବା।
ଗୋଟେ ଚିଠି ଆସିଛି, ଯେଉଁ ଚିଠି ଏବେ କିଛି ନେତାଙ୍କର ନିଦ ହଜେଇ ଦେଇଛି। କାହିଁକି ନା ଏ ଚିଠି ଏଠୁ ସେଠୁ ଆସିନି, ଏ ଚିଠି ଆସିଛି ସିବିଆଇ ପାଖରୁ। ସିବିଆଇ ଦେଇଛି ପୁଣି ବିଧାନସଭା ସଚିବଙ୍କୁ, ଯେଉଁ ଚିଠିକି ନେଇ ଗତ 3 ଦିନ ହେଲା ବେଶ କସରତ ବି ଚାଲିଛି। ନଭେମ୍ବର 15 ତାରିଖ ବିଧାନସଭା ସଚିବଙ୍କ ପାଖକୁ ଆସିଲା ସିବିଆଇର ଗୋଟେ ଚିଠି, ଯେଉଁ ଚିଠିକୁ ବିଧାନସଭା ଚିଫ୍ ସିକ୍ୟୁରିଟି ଅଫିସରକୁ ଦେଇଥିଲେ ସଚିବ, ଆଉ ରିପୋର୍ଟ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦେଲେ। ବାସ୍, ଏତିକିରେ ପୁରା ସିକ୍ୟୁରିଟି ଡିପାର୍ଟମେଣ୍ଟ ଲାଗି ପଡ଼ିଲା କାମରେ। ଆଉ ରାତି 1 ପର୍ଯ୍ୟନ୍ତ ଚାଲିଲା ରେକର୍ଡ ଖୋଜା। ହେଲେ କାହିଁକି, କଣ ଥିଲା ସେ ଚିଠିରେ, କେଉଁ ପ୍ରସଙ୍ଗରେ ସିବିଆଇ ଚିଠି ଦେଇଥିଲା, ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଚିଠିରେ ଲେଖାଥିବା ଗୋଟିଏ ଲାଇନ ପଢିବାକୁ ପଡିବ ନିଶ୍ଚୟ, କାହିଁକି ନା ସେଇ ଗୋଟିଏ ଲାଇନରୁ ଆପଣ ସବୁ କଥା ବୁଝିଯିବେ। ଚିଠିରେ ଲେଖାଥିଲା ଯେ ଚିଟଫଣ୍ଡ ଦୁର୍ନୀତି ପ୍ରସଙ୍ଗରେ ହେଉଥିବା ତଦନ୍ତ ପାଇଁ 2010 ଠାରୁ 2013 ମାନେ 4 ବର୍ଷର ରେକର୍ଡ ଦରକାର। ରେକର୍ଡ ପୁଣି ବିଧାୟକମାନେ ବ୍ୟବହାର କରୁଥିବା ଗାଡ଼ିର। ସିଧା କହିବାକୁ ଗଲେ ଏହି 4 ବର୍ଷ ଭିତରେ ବିଧାନସଭା ଅଧିବେଶନ ଚାଲିଥିବା ବେଳେ ବିଧାୟକମାନେ ଯେଉଁ ଯେଉଁ ଗାଡ଼ିରେ ବିଧାନସଭାକୁ ଆସିଥିଲେ ସେସବୁ ଗାଡ଼ିର ସମ୍ପୂର୍ଣ୍ଣ ତଥ୍ୟ ମାଗିଛି ସିବିଆଇ। ଯେଉଁ ରେକର୍ଡ ବିଧାନସଭା ଚିଫ୍ ସିକ୍ୟୁରିଟି ଅଫିସରଙ୍କ ପାଖରେ ଥାଏ, କାହିଁକି ନା ବିଧାନସଭା ଅଧିବେଶନ ସମୟରେ ବିଧାୟକମାନେ ବ୍ୟବହାର କରୁଥିବା ଗାଡ଼ିର ନମ୍ବର, ଓ ଅନ୍ୟାନ୍ୟ ତଥ୍ୟ ମାଧ୍ୟମରେ ସେମାନଙ୍କୁ ବିଧାନସଭା ଭିତରକୁ ଏଣ୍ଟ୍ରି ପାସ୍ ମିଳେ, ଯାହାର ପୁରା ରେକର୍ଡ ମେଣ୍ଟେନ୍ ହୁଏ। ଆଉ ଏହି ରେକର୍ଡ ଏବେ ଚାହିଁଛି ସିବିଆଇ। ତେବେ ଏହି ତଥ୍ୟ ମାଗିବା ପଛରେ ସିବିଆଇର ଉଦ୍ଦେଶ୍ୟ କଣ ହୋଇପାରେ? ଆମେ ତ କହିବୁ, ଯେଉଁ ବିଧାୟକମାନେ ଚିଟ୍ଫଣ୍ଡ ମାଲିକଙ୍କ ସହ ଘନିଷ୍ଠତା ବଢ଼ାଇଥିଲେ ଆଉ ସେମାନେ ଉପହାର ଦେଇଥିବା କିମ୍ବା ଚିଟ୍ଫଣ୍ଡ କମ୍ପାନୀ ଦ୍ୱାରା କିଣାଯାଇଥିବା ଗାଡ଼ି ବ୍ୟବହାର କରୁଥିଲେ, ତାର ପ୍ରମାଣ ଯୋଗାଡ଼ କରିବାକୁ ସିବିଆଇ ଏସବୁ ତଥ୍ୟ ମାଗିଛି, ଯାହାକୁ ଠିକ୍ ଆକଳନ କରୁଛନ୍ତି ରାଜନୈତିକ ବିଶେଷଜ୍ଞ।
ଅନେକ ବିଧାୟକ ସମ୍ପୃକ୍ତ ଅଛନ୍ତି ବୋଲି ଅଭିଯୋଗ ହୋଇଛି। ଆଉ ଏପରିକି ଅନେକ ବଡ଼ ବଡ଼ କମ୍ପାନୀଙ୍କ ଠାରୁ ମଧ୍ୟ ସେମାନଙ୍କୁ ଗାଡ଼ି ଦିଆଯାଇଛି। ସବୁ ଦାମିକା ଗାଡ଼ି, ଆଭିଜାତ୍ୟପୂର୍ଣ୍ଣ ଗାଡ଼ି, ସବୁ କୋଟି ମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ମୂଲ୍ୟବାନ ଗାଡ଼ି ସବୁ ଦିଆଯାଇଛି। ତେଣୁ ବିଧାନସଭାରେ ଆପଣ ଜାଣିଛନ୍ତି ଯେଉଁ ବ୍ୟବସ୍ଥା, ନିରାପତ୍ତା ବ୍ୟବସ୍ଥା ରହିଛି, ବିଧାୟକମାନେ ଯେଉଁ ଗାଡ଼ିରେ ଯିବା ଆସିବା କରିବେ ତାର ସିକ୍ୟୁରିଟି ପାସ୍ ବା ନିରାପତ୍ତା ପାସ୍ଟିକି ଦେବାକୁ ପଡ଼ିବ। ଏଣୁ ସେଇ ଦୃଷ୍ଟିରୁ ସେ ଗାଡ଼ିର କେଉଁ ଗାଡ଼ି ବ୍ୟବହାର କରୁଛନ୍ତି, ସେ ଗାଡ଼ିଟି ନେବା ଆଣିବା କରିବ ବିଧାୟକମାନଙ୍କୁ। ଏଣୁ ସେଇ ହିସାବରେ ସେ ଗାଡ଼ିର ତଥ୍ୟ ରହିଥିବ। ଏଣୁ ଏଇ ଦୃଷ୍ଟିରୁ ସିବିଆଇ ହୁଏତ ଜାଣିବା ପାଇଁ ଚାହୁଁଛି କେଉଁ ବିଧାୟକ କେଉଁ ଗାଡ଼ି ଚଢ଼ୁଥିଲେ, ସେ ଗାଡ଼ି ଗୁଡ଼ିକ ହେଉଛି ତାଙ୍କର ନିଜସ୍ୱ ଗାଡ଼ି ନା ସେ ଭଡ଼ା ସୂତ୍ରରେ ଆସିଥିଲା ନା ଚିଟ୍ଫଣ୍ଡ କମ୍ପାନୀ ଦ୍ୱାରା ପ୍ରଦତ୍ତ ହୋଇଥିଲା ବା ଅନୁକମ୍ପା ମୂଳକ ଭାବରେ ଆଉ କିଏ ତାକୁ ସବୁ ପ୍ରଦାନ କରିଥିଲା। ଏଥିରୁ ଅନେକ ନିଶ୍ଚୟ ଅନେକ ଗୂଢ଼ ରହସ୍ୟ ବାହାରିବ ବୋଲି ମୁଁ ଆଶା କରୁଛି।
2 ଦିନ ତଳୁ ବିଧାନସଭା ସଚିବଙ୍କ ପାଖରେ ଚିଠି ପହଞ୍ଚିଥିଲେ ମଧ୍ୟ ଏନେଇ କେହି ମୁହଁ ଖୋଲୁନାହାନ୍ତି। ହେଲେ ଚିଠିର ଉତ୍ତର କେମିତି ଠିକ୍ଠାକ୍ ଦିଆଯିବ, ସେଥିପାଇଁ ଖୁବ୍ କସରତ ବି ଚାଲିଛି। ଏମିତିକି କିଛି ରେକର୍ଡ ମଧ୍ୟ ସିବିଆଇକୁ ଦିଆ ସରିଲାଣି। ଏମିତିରେ ସିବିଆଇ କାହାକୁ ଟାର୍ଗେଟ କରିପାରେ?
ଯେ ବିଭିନ୍ନ ଚିଟ୍ଫଣ୍ଡ କମ୍ପାନୀ ଠୁ ଗାଡ଼ି ନେଇଛନ୍ତି ରାଜନେତାମାନେ, ଆଉ ସେ ପେଜର ଗାଡ଼ି ନେଇକି ବିବାଦ ହେଇଥିଲା, ଯେଉଁଥିରେ ନୋଟିସ୍ ବି ହେଇଥିଲା। ସେଇଭଳି ସବୁ ଗାଡ଼ିର ଯାହା ବ୍ୟବହାର କରୁଥିଲେ ସେଟାରେ ଆସେମ୍ବଲି ପାସ୍ ନେଇକି ଆସେମ୍ବଲିରେ ବି ମଧ୍ୟ ବିଧାୟକ, ଏମଏଲଏ, ମନ୍ତ୍ରୀ ଯେଉଁମାନଙ୍କର ସବୁ ଲିଙ୍କ ଥିଲା ସେମାନେ ସବୁ ବ୍ୟବହାର କରି ଆସେମ୍ବଲି ଯାଉଥିଲେ ବୋଲି ଗୋଟେ ଅଭିଯୋଗ ଥିଲା। ଅଭିଯୋଗ ହେଇକି 3 ବର୍ଷ 4 ବର୍ଷ ହେଇଗଲାଣି। ଯେଉଁମାନେ ସବୁ ଏସବୁ ବ୍ୟବହାର କରିଥିଲେ ଗାଡ଼ି ଚିଟଫଣ୍ଡ କମ୍ପାନୀଠୁ ନେଇକି ବା ପଇସା ନେଇକି ଗାଡ଼ି ଚଢ଼ୁଥିଲେ, ସେମାନେ ସବୁ ଆଉ ସେ ଗାଡ଼ି ନାହିଁ କି ସେ ଗାଡ଼ିର କାଗଜପତ୍ର ନାହିଁ କି ସେ ଆସେମ୍ବଲିରୁ ଯେଉଁ ପାସ୍ 4 ବର୍ଷ ତଳେ ନେଇଥିବେ ତା ବି ମଧ୍ୟ ମିଳୁନାହିଁ।
ବିଧାନସଭା ସିକ୍ୟୁରିଟି ଡିପାର୍ଟମେଣ୍ଟରେ ଥିବା ବିଧାୟକଙ୍କ ଗାଡ଼ିର ରେକର୍ଡ ସିବିଆଇର ତଦନ୍ତକୁ କେତେ ଖୋରାକ ଯୋଗାଇବ ତାହା ତ ଆଗକୁ ଜଣାପଡ଼ିବ। ହେଲେ କିଛି ଦିନର ନୀରବତା ପରେ ପୁଣି ସିବିଆଇ ଯେତେବେଳେ ଆକ୍ସନକୁ ତେଜ କରିଛି, ସେତେବେଳେ କିଛି ନେତାଙ୍କ ଆଖିରୁ ନିଦ ହଜିଯାଇଛି। Bureau report, news 7।
ଗୋଟେ ଚିଠିକୁ ନେଇ ଏବେ କିଛି ନେତାଙ୍କ ହାଲତ ଖରାପ ହେବାରେ ଲାଗିଛି। ପୁଣି କିଛି ନାଲି ବତି ଉପରେ ଏବେ ପଞ୍ଝା ମାରିବାକୁ ତୟାର ହେଉଛି ସିବିଆଇ। ବଡ଼ ଖବର ସମୟ ହେଉଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ନୋଟ ବନ୍ଦ ପରେ ଲୋକଙ୍କ ଅବସ୍ଥା କେମିତି ଅଛି। ପୁଣି ଥରେ ସିବିଆଇ କଥାକୁ ଆସିବା। ଚିଟଫଣ୍ଡ କେଳେଙ୍କାରୀରେ ସମ୍ପୃକ୍ତ ଆଉ କିଛି ରାଜନେତାଙ୍କ ଉପରେ କଣ ଆକ୍ସନ ନେଇପାରେ ସିବିଆଇ, ଆଗକୁ ସେ ବିଷୟରେ କଥା ହେବା। ଏବେ କିନ୍ତୁ କଥା ହେବା ଟଙ୍କା ଅଚଳ ପରେ ସମସ୍ୟାର ସମ୍ମୁଖୀନ ହେଉଥିବା ସାଧାରଣ ଲୋକଙ୍କୁ ଆଶ୍ୱସ୍ତ କରିବାକୁ ମୋଦି ସରକାର ଷ୍ଟ୍ରାଟେଜିରେ କଣ ପରିବର୍ତ୍ତନ ଆଣିଛନ୍ତି। ଏଣିକି ବ୍ୟାଙ୍କରେ 4500 ନୁହେଁ, କେବଳ 2000 ଟଙ୍କା ବଦଳ କରିହେବ। ତେବେ ଯଦି ପୁଅ ଝିଅଙ୍କ ବାହାଘର ଅଛି ତାହେଲେ ଆପଣ ଆକାଉଣ୍ଟରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। କୃଷକମାନେ ସପ୍ତାହକୁ 25,000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ବର୍ତ୍ତମାନ ସୁଦ୍ଧା ଦେଶରେ ଥିବା 2 ଲକ୍ଷ ଏଟିଏମ୍ ଭିତରୁ 22,000 ଏଟିଏମ୍ କାର୍ଯ୍ୟକ୍ଷମ ହୋଇଥିବା ସରକାର କହିଛନ୍ତି। ଆସନ୍ତୁ ଜାଣିବା ଅଚଳ ଟଙ୍କା ପ୍ରସଙ୍ଗରେ ଏଯାଏଁ କଣ ଅପଡେଟ୍ ରହିଛି।
କଳା ଟଙ୍କାର କଣା ବୁଜିବାରେ ଲାଗିଛି କେନ୍ଦ୍ର। ଲେବର ଲଗାଇ କିଛି କାର୍ପଟଦାର ଟଙ୍କା ବଦଳାଇ ନେଉଥିବାର ଦେଖି ଏବେ ପୁଣି କାନୁନକୁ କଷିଛନ୍ତି। ଆଉ 4500 ନୁହେଁ, ଏଣିକି କେବଳ 2000 ଟଙ୍କା ହିଁ ବଦଳାଇ ହେବ। ଆଉ ତା ସାଙ୍ଗକୁ ହାତରେ ବି ଲାଗିବ କାଳି। ତେବେ ବାହା ବ୍ରତ କଥା ନେଇ ଆପତ୍ତି ଉଠିବା ପରେ ଏଥିରେ କିଛିଟା କୋହଳ ଦେଖାଇଛନ୍ତି ସରକାର। ଯଦି ପୁଅ ଝିଅଙ୍କର ବାହାଘର ଅଛି, ତେବେ ନିଜ ପରିବାରର ଜଣେ ନିଜ ଆକାଉଣ୍ଟରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ସେହିପରି କେନ୍ଦ୍ର ସରକାରଙ୍କ ଗ୍ରୁପ ସି ପର୍ଯ୍ୟନ୍ତ କର୍ମଚାରୀ ସେମାନଙ୍କ ନଭେମ୍ବର ସାଲାରୀରୁ କେବଳ 10,000 ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। କୃଷକମାନେ ସପ୍ତାହକୁ 25,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ଆଗାମୀ ରବି ଋତୁ ଏବଂ କୃଷି ଋଣକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ଚାଷୀ ବୀମା ରାଶି ପେମେଣ୍ଟକୁ ମଧ୍ୟ 15 ଦିନ ଘୁଞ୍ଚାଇ ଦିଆଯାଇଛି।
It has been decided, therefore, by the government to permit the farmers To draw up to rupees 25,000 rupees per week against the crop loans sanctioned and credited to their accounts. Crop loan, that is payment of crop loan insurance premium, the time limit will be extended by 15 days. For marriage, for wedding ceremonies which are going on, up to 2.5 lakh rupees will be permitted to be drawn from the bank account. Now, naturally, again, these accounts will have to be KYC compliant accounts.
ହାତରେ କାଳି ଲାଗିବା କଥା ଶୁଣିବା ପରେ ଏବେ ଲୋକେ ସତର୍କ ହୋଇଛନ୍ତି। ଆଉ କେହି କା ନେଇ କାଳି ଲଗାଇବାକୁ ଆସୁନାହାନ୍ତି। ତେବେ ଏହି କାଳି ଆଇଡିଆକୁ କିଛି ଗ୍ରାହକ ପସନ୍ଦ କରିଥିବା ବେଳେ ଆଉ କିଛି ଏହାକୁ ସମ୍ମାନ ହାନି ସହିତ ତୁଳନା କରିଛନ୍ତି। ତେବେ ରାଜ୍ୟର ଅଧିକାଂଶ ବ୍ୟାଙ୍କକୁ କାଳି ଆସିନଥିବାରୁ ଏହାର ବ୍ୟବହାର ହୋଇପାରି ନାହିଁ। ଆଉ କିଛି ସ୍ଥାନରେ ସାଧାରଣ ସ୍ୟାହି ଲଗାଯାଇଛି।
ଯେଉଁମାନେ ବାରମ୍ବାର ଆସିକି ଅନ୍ୟମାନଙ୍କୁ ହଇରାଣ କରୁଛନ୍ତି, ଏ ବ୍ରାଞ୍ଚରୁ ନେଇଯାଉଛନ୍ତି, ସେ ବ୍ରାଞ୍ଚ ସେ ବ୍ୟାଙ୍କକୁ ପଳାଉଛନ୍ତି, ସେଇଟାକୁ ଆମେ ରୋକ ଲଗାଇ ପାରିବା।
ମୁଁ ଏକ୍ସଚେଞ୍ଜ କରିବାକୁ ଆସିଥିଲି, କିନ୍ତୁ କଳା ଆଇଡ଼ି ଆଭେଲେବୁଲ୍ ନାହିଁ, ସେଥିପାଇଁ ଲାଗିନି।
ଏଣେ ରାଜ୍ୟରେ ଏଯାଏଁ ଏଟିଏମ୍ ଗୁଡ଼ିକ କାର୍ଯ୍ୟକ୍ଷମ ହୋଇପାରି ନାହିଁ। ପ୍ରଥମତଃ ଏଟିଏମ୍ ଗୁଡ଼ିକ ନୂଆ 2000 ଏବଂ 500 ଟଙ୍କିଆ ନୋଟ୍ ଧାରଣ କରିବାର କ୍ଷମତା ସମ୍ପନ୍ନ ହୋଇନାହାନ୍ତି। ଦ୍ୱିତୀୟରେ ସମସ୍ତ ଅଞ୍ଚଳକୁ କ୍ୟାସ୍ ପଠାଯାଇ ପାରିନାହିଁ। ତେବେ ଆବଶ୍ୟକତା କମିଥିବାରୁ ଲୋକଙ୍କର ଭିଡ଼ କମିଛି। ଆଜି ସୁଦ୍ଧା ଦେଶର ପ୍ରାୟ 2 ଲକ୍ଷ ଏଟିଏମ୍ ମଧ୍ୟରୁ 22,000 ଏଟିଏମ୍ କାର୍ଯ୍ୟକ୍ଷମ ହୋଇଯିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି।
आज मैंने देखा कि क्यूज भी छोटे हो गए, डिपॉजिट, विड्रॉल, ये सब काम अच्छा चल रहा है। एटीएम्स का रिकैलिब्रेशन भी बहुत तेजी से चल रहा है। लगभग 22,500 एटीएम एक एक दिन में ठीक कर देना, ये भी बैंक्स की क्षमता है। और बैंक कर्मचारी लगभग सुबह से रात तक 24 घंटे मेहनत कर रहे हैं करोड़ों लोगों की सहायता करने के लिए।
ସ୍ଥିତିରେ ଧୀରେ ଧୀରେ ସୁଧାର ଆସିଥିବା ବେଳେ ବ୍ୟାଙ୍କଗୁଡ଼ିକରେ ମଧ୍ୟ ଭିଡ଼ କମିଛି। Bureau report, news 7।
ଅଚଳ ଟଙ୍କା ପ୍ରସଙ୍ଗକୁ ନେଇ ପାର୍ଲାମେଣ୍ଟର ଉଭୟ ଗୃହ ଅଚଳ ରହିଥିଲା। ପରିସ୍ଥିତି ଯାହା ଜଣାପଡୁଛି, ଏଥର ଶୀତ ଅଧିବେଶନ ଏମିତି ହିଁ ରହିବ, ଆଟାକ୍ କାଉଣ୍ଟର ଆଟାକ୍ ହେବ, ଗୃହରେ ଅବସ୍ଥା ଅସମ୍ଭାଳ ହେବ। ହେଲେ ପାର୍ଲାମେଣ୍ଟ ବାହାରେ ୟାକୁ ନେଇ ଢେର କିଛି ଚାଲିଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦିଲ୍ଲୀରେ ଗୋଟେ ବଡ଼ ରାଲି କରିଥିଲେ। କେଜରିୱାଲ ମୋଦି ସରକାରଙ୍କୁ 3 ଦିନର ଅଲ୍ଟିମେଟମ୍ ଦେଇଛନ୍ତି। କହିଛନ୍ତି, ୟା ଭିତରେ ଏହି ଟଙ୍କା ଅଚଳ ନିଷ୍ପତ୍ତି ପ୍ରତ୍ୟାହାର କରା ନ ଗଲେ ସ୍ଥିତି ଖରାପ ହେବ। ମମତା ବାନାର୍ଜୀ ମୋଦିଙ୍କୁ ତାନାଶାହୀ ଶାସକ ବୋଲି ଅଭିହିତ କରିଛନ୍ତି। ଆଗକୁ ଜଣାପଡ଼ିବ ଟଙ୍କା ଅଚଳ ହେବା ପରେ ସରକାର ଅଚଳ ହେବେ ନା ବିରୋଧୀ। ବଡ଼ ଖବର ସମୟ ଆଉ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ସିବିଆଇ କାହା ଉପରେ ପଞ୍ଝା ମାରିବ। ପୁଣି ଫେରିବା ସେଇ ପ୍ରସଙ୍ଗକୁ, ମାନେ ସିବିଆଇର ଆକ୍ସନ ଚର୍ଚ୍ଚାକୁ। କିଛି ଦିନ ଚୁପ୍ ରହିବା ପରେ ପୁଣି ଆକ୍ସନକୁ ଆସିଛି ସିବିଆଇ। ଚିଟଫଣ୍ଡ ଦୁର୍ନୀତିର ଖୋଳତାଡ଼କୁ ପୁଣି ତେଜ କରିଛି, ଯାହାର ପ୍ରମାଣ ହେଉଛି ବିଧାନସଭା ସଚିବଙ୍କ ପାଖକୁ ଆସିଥିବା ଚିଠି। ଏଥିରୁ ଗୋଟେ କଥା ତ ନିଶ୍ଚୟ ସ୍ପଷ୍ଟ ହେଉଛି, ଆଉ ତାହା ହେଲା ଚିଟଫଣ୍ଡ ସହ ପଲିଟିକାଲ ଲିଙ୍କର ଖିଅ ଖୋଜିବାକୁ ପୁଣି ଲାଗି ପଡ଼ିଛି ସିବିଆଇ। ଏମିତିରେ କଣ ଏହା ଆଶା କରିବା ଯେ ଏଥର ପୁଣି ସିବିଆଇ କିଛି ବଡ଼ ମୁଣ୍ଡରେ ହାତ ମାରିବାକୁ ଯାଉଛି? ଏମିତିରେ କେଉଁମାନେ ସିବିଆଇ ସ୍କାନର ଭିତରକୁ ଆସିପାରନ୍ତି, ଦେଖିବା ରିପୋର୍ଟରେ।
ଚିଟଫଣ୍ଡରେ ପଲିଟିକାଲ ଲିଙ୍କ ଯାହା ପୂର୍ବରୁ ପ୍ରମାଣ ହୋଇସାରିଛି, ପ୍ରାୟ ସବୁ ରାଜନୈତିକ ଦଳର ନେତାଙ୍କର ସମ୍ପୃକ୍ତି ପଦାକୁ ଆସିଛି, ଯେଉଁମାନଙ୍କ ଭିତରୁ କିଛି ଏବେ ଜେଲରେ ଥିବାବେଳେ ଆଉ କିଛି ବେଲରେ ଅଛନ୍ତି। ହେଲେ ଏବେ ବି କିଛି ନେତା ସିବିଆଇର ପଞ୍ଝାକୁ ଆସିନାହାନ୍ତି। ଦୀର୍ଘ ସମୟ ଧରି ଚିଟଫଣ୍ଡ ମହାଦୁର୍ନୀତିର ଖୋଳତାଡ଼ ଚାଲିଥିଲେ ମଧ୍ୟ ଅନେକ କିଛି ଗୁମର ଏବେ ବି ପରଦା ଆଢୁଆଳରେ ରହିଛି। ଏତିକି ବେଳେ ବିଧାନସଭା ସଚିବଙ୍କ ପାଖକୁ ସିବିଆଇ ଗୋଟେ ଚିଠି ଦେଉଛି, ଆଉ 2010 ଠାରୁ 2013 ଭିତରେ ବିଧାୟକମାନେ ବ୍ୟବହାର କରିଥିବା ଗାଡ଼ିର ସମ୍ପୂର୍ଣ୍ଣ ତଥ୍ୟ ମାଗୁଛି, ଯାହାକୁ ନେଇ ପୁଣି ସିବିଆଇର ହାଇ ଭୋଲ୍ଟେଜ ଆକ୍ସନର ସମ୍ଭାବନା ବଢିଯାଉଛି। ଏମିତିରେ କେଉଁମାନେ ଆଗକୁ ସିବିଆଇର ଜେରାର ସାମ୍ନା କରିପାରନ୍ତି, ସେହି ନେତାମାନେ ସିବିଆଇ ସ୍କାନରକୁ ଆସିପାରନ୍ତି। ଯେଉଁମାନେ ଚିଟଫଣ୍ଡ କମ୍ପାନୀ ଦ୍ୱାରା କିଣାଯାଇଥିବା ଗାଡ଼ି ବ୍ୟବହାର କରୁଥିଲେ ସେହି ନେତାମାନେ ଆସିପାରନ୍ତି, ଯେଉଁମାନେ ଚିଟଫଣ୍ଡ କମ୍ପାନୀ ଠାରୁ କୌଣସି ଦାମୀ ଗାଡ଼ି ଗିଫ୍ଟ ଆକାରରେ ନେଇଥିବାର ପ୍ରମାଣ ମିଳିବ। ଆଉ ଏସବୁର ପ୍ରମାଣ ପାଇଁ ସିବିଆଇ ବିଧାନସଭା ଚିଫ୍ ସିକ୍ୟୁରିଟି ଅଫିସରଙ୍କୁ ମଧ୍ୟ ଜେରା ପାଇଁ ଡାକିପାରେ, କାହିଁକି ନା ସିବିଆଇ ମାଗିଥିବା 4 ବର୍ଷର ରେକର୍ଡ ବିଧାନସଭା ସିକ୍ୟୁରିଟି ଡିପାର୍ଟମେଣ୍ଟ ପାଖରେ ହିଁ ରହିଛି। ଏମିତିରେ ଯେତେବେଳେ କଥା ଉଠିଛି, ସେତେବେଳେ ଏହାକୁ ନେଇ ରାଜନୀତି ବି ଜୋର ଧରିଲାଣି। ବିଧାନସଭା ସିକ୍ୟୁରିଟି ଡିପାର୍ଟମେଣ୍ଟରେ ଥିବା ରେକର୍ଡ କାଳେ ଟ୍ୟାମ୍ପରିଂ ହୋଇଯିବ, ସେ ଆଶଙ୍କା ଛାଡ଼ିଛନ୍ତି ବିରୋଧୀ ଦଳ।
ଚିଟଫଣ୍ଡ ଇସ୍ୟୁରେ କଳା ପଇସାରେ ଯଦି ଗାଡ଼ି ସେମାନେ କିଣିଥିବେ, ତାହେଲେ ନିଶ୍ଚିତ ଭାବରେ କାହା ନାଁରେ ସେ ଗାଡ଼ି କ'ଣ ହେଇଛି, ସେ ପାସ୍ କାହା ନାଁରେ ଦେଇଛନ୍ତି, ତାକୁ ଯଦି ଠିକ୍ ଭାବରେ ବିଧାନସଭାରୁ ଯଦି ଦିଆଯିବ, ତଥ୍ୟ ଦିଆଯିବ, ତାହେଲେ ଏଇଟା କାର୍ଯ୍ୟକାରୀ ହେବ। ବିଧାନସଭାରୁ ଠିକ୍ ଭାବରେ ତଥ୍ୟ ଯିବ କି ନାହିଁ, ଇଏ ଏକ ପ୍ରସଙ୍ଗ ହେଇଛି।
ଚିଟ୍ଫଣ୍ଡ ଟଙ୍କାରେ ଅୟସ କରୁଥିବା କିଛି ରାଜନେତାଙ୍କର ଏବେ ଅସଲ ପୋଲ୍ ଖୋଲିବ ସିବିଆଇ। ଆଉ ଅତୀତରେ ସେମାନେ ବ୍ୟବହାର କରିଥିବା ଦାମୀ ଗାଡ଼ି ଯେ ଚିଟ୍ଫଣ୍ଡ ଟଙ୍କାରେ କିଣାଯାଇଥିଲା, ତାର ପ୍ରମାଣ ବି ସାମ୍ନାକୁ ଆସିବ। ଏମିତି କିଛି ଆଶା କରୁଛନ୍ତି ଆଉ କିଛି ନେତା।
ବିଜେଡି ସରକାର ବେଳେ ସିନା ସବୁ ମ୍ୟାନେଜ କରିଦେଇଥିଲେ, ସିବିଆଇଠୁ ଆରମ୍ଭ କରି ସୋନିଆ ଗାନ୍ଧୀ ପର୍ଯ୍ୟନ୍ତ। ବର୍ତ୍ତମାନ ତ ଆଉ କରିପାରୁନାହାନ୍ତି। ତେଣୁ ସିବିଆଇ ଯେତେବେଳେ ତଣ୍ଟି ଧରୁଛି, ନିଶ୍ଚୟ ବିଚଳିତ ହେଇଯାଇଛନ୍ତି ନବୀନ ବାବୁ। କିନ୍ତୁ ତାପରେ ବି କିଛି ପ୍ରମାଣ ନଷ୍ଟ ହେଇଯାଇଛି, ନିଶ୍ଚୟ ଅନେକ ପ୍ରମାଣ ନଷ୍ଟ ହେଇଯାଇଛି, କିନ୍ତୁ ଅନୁସନ୍ଧାନ ହେଲେ ବହୁତ କିଛି ଆସିବ ସାମ୍ନାକୁ।
ସିବିଆଇର ଆକ୍ସନକୁ ନେଇ ବିରୋଧୀଙ୍କ ଟାର୍ଗେଟରେ ଏବେ ଶାସକ ଦଳର ନେତା। ଚିଟ୍ଫଣ୍ଡ ସହ ଶାସକ ଦଳର କିଛି ନେତାଙ୍କର ସମ୍ପର୍କ ଯେତେବେଳେ ପଦାକୁ ଆସିବାରେ ଲାଗିଛି, ସେତେବେଳେ ତାକୁ ନେଇ ଦଳର ଅଡୁଆ ବଢିବ ହିଁ ବଢିବ। ତଥାପି ସିବିଆଇ ତଦନ୍ତର ଦିଗ ଠିକ୍ ହେବା ଦରକାର ବୋଲି ଯୁକ୍ତି ବାଢୁଛନ୍ତି ବିଜେଡି ନେତା।
କୌଣସି କଥାକୁ ତାଙ୍କ ମନ ଭିତରେ ସନ୍ଦେହ ଆସିଥାଇପାରେ, ଯେଉଁ କଥା ପାଇଁ ସେମାନେ ବିଧାନସଭାରେ କୋଉ କୋଉ ମାନ୍ୟବର ବିଧାୟକମାନେ କୋଉ କୋଉ ଗାଡ଼ି ଚଢୁଛନ୍ତି, ତାର ନମ୍ବର, ତାର ଓନରସିପ୍ କାହା ନାଁରେ ଅଛି, ଏ ସମ୍ପର୍କରେ ବିଶେଷ ତଥ୍ୟ ମଧ୍ୟ ସିବିଆଇ ଚାହିଁଛି। ମୁଁ ଭାବୁଛି କି ତାକୁ ସହଯୋଗ କରିବା ଉଚିତ।
ତଥ୍ୟ ପ୍ରମାଣ ଆଧାରରେ ସିବିଆଇ ତାର ତଦନ୍ତକୁ ଆଗକୁ ବଢାଇବ। ହେଲେ କେତେବେଳେ ମନ୍ଥର ତ ଆଉ କେତେବେଳେ ହଟଚମଟ ସୃଷ୍ଟି କରୁଥିବା ସିବିଆଇର ତଦନ୍ତ ପ୍ରକ୍ରିୟାକୁ ନେଇ କିଛିଟା ସନ୍ଦେହ ବି ରହିଛି। କାହିଁକି ନା ଲମ୍ବା ସମୟ ଧରି ଏତେ ବଡ଼ ସ୍କାମର ଏନକ୍ୱାରି ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଫାଇନାଲ ଷ୍ଟେଜରେ ପହଞ୍ଚି ପାରିନି ଏହି ତଦନ୍ତକାରୀ ସଂସ୍ଥା। ହେଲେ ଏବେ ଯେଉଁ ଆକ୍ସନ ସାମ୍ନାକୁ ଆସୁଛି, ସେଥିରେ ଆଗକୁ ସିବିଆଇ କିଛି ଚକମା ଦେଖାଇବ ବୋଲି ଆଶା କରାଯାଉଛି, ଯାହାକୁ ନେଇ କିଛି ଦୁର୍ନୀତିଖୋର ରାଜନେତା ଏବେ ଆତଙ୍କିତ ହେବା ସ୍ୱାଭାବିକ। କାହିଁକି ନା ସିବିଆଇ ଜାଲରୁ ଖସି ଯାଇଥିବା ନେତାଏ ପୁଣି ଯେ ଏଥିରେ ପଡ଼ିବେ, ସେହି ଚିନ୍ତା ଏବେ ସେମାନଙ୍କୁ ଗୋଡାଉଛି। ଆମେ ତ କହିବୁ, ଏମିତି ହେଲେ ସିବିଆଇ ଉପରୁ ଭରସା ହରାଇଥିବା ଲକ୍ଷ ଲକ୍ଷ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ମନରେ ପୁଣି ଆଶାର କିରଣ ଦେଖାଦେଇପାରେ। Bureau report, news 7।
CBI ସିନା କିଛି ନେତାଙ୍କୁ ହାତ ମାରିବା ଚକ୍କରରେ ଅଛି, ସେପଟେ କିନ୍ତୁ ଜେଲ୍ ଭିତରେ ଥିବା ଚିଟ୍ଫଣ୍ଡ ମାଲିକମାନେ ମୋଦିଙ୍କ ଏହି ନିଷ୍ପତ୍ତି ପରେ ବିଭିନ୍ନ ସ୍ଥାନରେ ରଖିଥିବା ଟଙ୍କା ଅଚଳ ହେବା ନେଇ ଚିନ୍ତାରେ ଅଛନ୍ତି। ସେ ଟଙ୍କାକୁ କଣ କରିବେ, କେମିତି ଲୋକଙ୍କର ଏହି ଟଙ୍କାକୁ ଧଳା କରିବେ, ସେ ରାସ୍ତା ଖୋଜୁଛନ୍ତି। ଯାହା ଜଣାପଡୁଛି, ଲୋକଙ୍କ ଝାଳ ବୁହା ଟଙ୍କା ନିଶ୍ଚିତ ଭାବେ ଏମାନଙ୍କ କାମରେ ବି ଲାଗିବନି। ବଡ଼ ଖବରକୁ ଆଜି ଏଇଠି ଶେଷ କରିବା।